ବେଆଇନ ଭାବରେ ଗଚ୍ଛିତ ରଖାଯାଇଥିବା ଲକ୍ଷାଧିକ ଟଙ୍କାର କାଠ ସହ ତିନି ଅଭିଯୁକ୍ତ ଗିରଫ। ରାୟଗଡ଼ା ବନଖଣ୍ଡ ଅଧିକାରୀ ଶ୍ରୀ ସଚିନ ଆନାସା ଲୋହରେଙ୍କ ନିର୍ଦ୍ଦେଶକ୍ରମେ ରାୟଗଡ଼ା ବନାଞ୍ଚଳର ଅଧିକାରୀ ଶ୍ରୀ ଅନିଲ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ବନାଞ୍ଚଳର ସମସ୍ତ ବନ କର୍ମଚାରୀ କମଲତାପେଟା ସେକ୍ସନ ଅଧୀନସ୍ଥ ଡକୁଲୁଗୁଡ଼ା ଗ୍ରାମରେ ବେଆଇନ ଭାବରେ ଗଚ୍ଛିତ ରଖାଯାଇଥିବା କାଠ ବିଷୟରେ ତଦନ୍ତ କରି କିଛି ଘର ଚଢ଼ାଉ କରିଥିଲେ। ଏ ଚଢ଼ାଉରେ ଡକୁଲୁଗୁଡ଼ା ଗ୍ରାମର କେ ଶ୍ରୀନିବାସ, ଗୌରୀଶଙ୍କର ଚିକାଟି ଓ ବିବେକ ରାଓ କାଲାଗାରାଙ୍କ ଘରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ କେ ଶ୍ରୀନିବାସ ଘରେ ବେଆଇନ ଭାବେ ରଖାଯାଇଥିବା 67 ଗୋଟି ଶାଳ ସାଇଜ, ଗୌରୀଶଙ୍କର ଚିକାଟି ଘରେ 66 ଗୋଟି ଶାଳ ସାଇଜ ଓ ପଟା ଓ ବିବେକ ରାଓଙ୍କ ଘରେ 65 ଗୋଟି ଶାଳ, ପିଆଶାଳ ଓ ଶାଗୁଆନ ସାଇଜ ଜବତ କରାଯାଇଥିଲା। ସେମାନେ କୌଣସି ବିଭାଗୀୟ କାଗଜ ଦେଖାଇ ପାରିନଥିଲେ ଓ ସେମାନେ ସ୍ୱୀକାର କଲେ ଯେ ସେମାନେ ବେଆଇନ ଭାବେ ନିକଟସ୍ଥ ଜଙ୍ଗଲରୁ ଗଛ କାଟି ଆଣିଥିଲେ। ଉପରୋକ୍ତ ଅପରାଧ ସକାଶେ ସେମାନଙ୍କୁ ଗିରଫ କରି ଓ କାଠଗୁଡ଼ିକୁ ଜବତ କରି ରାୟଗଡ଼ା କୋର୍ଟକୁ ଚାଲାଣ କରିଥିଲେ। ଏହି ଜବତ କାଠର ଆନୁମାନିକ ବଜାରର ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ଚଢ଼ାଉରେ ରାୟଗଡ଼ା ସେକ୍ସନର ବନପାଳ ଗୌରୀଶଙ୍କର ସାହୁ, ଶ୍ରୀମତୀ ପଦ୍ମାବତୀ ପାଢ଼ୀ, ବନପାଳ ଓ ରାୟଗଡ଼ା ବନାଞ୍ଚଳର ଅନ୍ୟ କର୍ମଚାରୀ ଯୋଗଦାନ କରିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ବିଶ୍ୱନାଥ ମାଣ୍ଡିକା ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।